ସୁବର୍ଣ୍ଣପୁରରେ ବଢୁଛି ତାତି, 40 ଡିଗ୍ରୀ ଉପରେ ରହୁଛି ପାରଦ। ଖରାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳ 10ଟା ପରଠାରୁ ଘରୁ ବାହାରକୁ ବାହାରିବା ମୁସ୍କିଲ। ଖରାର ପ୍ରକୋପରେ ବୀରମହାରାଜପୁରରେ ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସାର୍, ଗତକାଲି ଆମେ ଦେଖୁଥିଲୁ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ସୁବର୍ଣ୍ଣପୁର ଜିଲ୍ଲାର, ତ ୟାକୁ ନେଇ କ'ଣ କହିବେ?
ତାତି ବହୁତ ବଢ଼ଲାନ ଆଜ୍ଞା। ସିଧା କଥା କହିବାକେ ଗଲେ ଘରୁ ତ ବାହାରି ନାଇଁ ହେବାର୍ କେ ଆରୁ ବୋଇଲେ ଟିକେ ଜଳଛତ୍ର ମାନେ ସବୁଆଡ଼େ ଖୁଲତେ ବୋଇଲେ ଇଟା ଗୋଟେ ଭଲ ହେତା। ଆଉ
କାଲି ଯେତିକି ଗରମ ହେଇଛେ ବୀରମହାରାଜପୁରରେ, ଯେତିକି ଖରା ହେଇଛେ, ଖରାର ତେଜରେ ଗଛ ଟିପି ଯାକ ଝାଉଁଲି ଯାଇଛେ। ଆପଣ ଯଦି ଦେଖିବେ ବୋଲେ ଗଛର ଯେନ୍ ଫୁଲ ରହିବାର କଥା, 40 ଉପରକେ ହେଇଗଲା ପରେ କେନ୍ସି ଗଛର ଫୁଲ ନାଇଁ ରହେ, ଯେନ୍ତାକି ସବୁ ପନିପରିବା ଉପରେ ଆମର ଏତେ ଗୋଟେ ପ୍ରଭାବ ପଡ଼ୁଛେ।
ଯେନ୍ ପ୍ରକାର ଏଇଟା ଚାଲିଛେ, ଇନ୍ତା ଯଦି ଚାଲବା, ଚାଷୀର ପନିପରିବା, ତରଭୁଜ, ମାଖନ ଏଗୁଡ଼ାକ ଆମର ଏରିଆରେ ହେସି ଲିଫ୍ଟ ଜରିଆରେ, ପାନି ପମ୍ପ ଜରିଆରେ, ସେଗୁଡ଼ାକ ପ୍ରଭାବିତ ହେବା। ଆମେ ପାଣିର ବନ୍ଧ କଟା ଶୁଖି ଶୁଖା ଯେନ୍ ଯାଉଛି, ସେଟା ମାନକେ ଆମେ ଅସୁବିଧାରେ ପାଇମୁ। ଆର୍ ଇ ପ୍ରକାର ପରିସ୍ଥିତି ଚାଲି ରହିଲେ ଆମେ ବହୁତ ଦୁଃଖ ପାଇମୁ। ଏଇଟା ଆମର
ଏଭରୁ ଏନ୍ତା ହେଲାନ, ଆଗକେ ଆହୁରି ଖରା ଦିନ ପୁରାପୁରି ବାକି ରହିଛେ, ତ ଲୋକମାନେ କେନ୍ ପ୍ରକାର ଅସୁବିଧା ହେବେ ବୋଲି ଆପଣମାନେ ଚିନ୍ତା କରୁଛନ୍?
ଆଜ୍ଞା, 10 ବଜେରୁ 11 ବଜେ ବାଜିଗଲେ ବସ୍ ମାନକେ ଆର୍ ଯାତ୍ରୀ ବି ନାଇଁ ହେବାର। ଆଜି ଡେଟ୍ରେ ଏପ୍ରିଲ ଆରମ୍ଭ ହେଇଛି, ନୁହେଁ ହୁଏ ଆର୍ ଏପ୍ରିଲ ମେ ସେ ରଙ୍ଗରେ ଜୁନ୍ ତକ୍ 15 ତକ୍ ତ ଖରା ହେସି ମିନିମମ୍। ଏଇ ହିସାବରେ ହେଲେ ଆମେ ବହୁତ କଷ୍ଟ ପାଇମୁ।
ସାର୍, ଆପଣଙ୍କୁ ଜାଣିବାର ଲାଗି ଚାହିଁବି, ଖରା କେନ୍ତା ହଉଛି ଆର୍ ଗୁଲଗୁଲି କେନ୍ତା ହଉଛି?
ଖରା ତ ବେଶୀ ହେଉଛି, ଦିନ 4 ହେଲାନ, ଆର୍ କାଲି ବେଶୀ ଅନୁଭୂତ ହେଇଥିଲା। ଆଉ 10 ବଜିଗଲେ ବସି ନାଇଁ ହେବାକେ ବାହାରେ, ଆଉ ଗଛ ତଲେ ରହିବାକୁ ପଡ଼ୁଛି, ଆଉ ଦେହରେ ଝାଲ ବି ବାହାରୁଛି।
ଯାହା କହୁଥିଲେ, ଦିନ 10ଟା ହେଲେ ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ସାଧାରଣ ଜନଜୀବନ ନିହାତି ଭାବରେ ପ୍ରଭାବିତ ରହିଛି। ଯେହେତୁ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଗକୁ ଖରା ଦିନ ଆସୁଛି, କିଭଳି ଲୋକମାନେ ଏହାର ମୁକାବିଲା କରିବେ ସେ ନେଇ ଏବେ ଚିନ୍ତାରେ ରହିଛନ୍ତି ବୀରମହାରାଜପୁର ଅଞ୍ଚଳବାସୀ। ବୀରମହାରାଜପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।